ଇଣ୍ଡିଆନ୍ ପ୍ରିମିୟର ଲିଗ ଆଇପିଏଲ୍ 2026ର ଆଗାମୀ ସଂସ୍କରଣ ପାଇଁ ମିନି ନିଲାମ ଡିସେମ୍ବର 15 ତାରିଖରେ ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ସମସ୍ତ 10ଟି ଦଳ ପାଇଁ ବୋର୍ଡକୁ ସେମାନଙ୍କର ରିଟେନ୍ ଏବଂ ରିଲିଜ୍ ହୋଇଥିବା ଖେଳାଳିଙ୍କ ତାଲିକା ଦାଖଲ କରିବାର ଶେଷ ତାରିଖ ନଭେମ୍ବର 15 ତାରିଖ ରହିଛି। ରବୀନ୍ଦ୍ର ଜାଡେଜା ଏବଂ ସଞ୍ଜୁ ସାମସନଙ୍କ ମଧ୍ୟରେ ବାଣିଜ୍ୟ ଚୁକ୍ତି ବର୍ତ୍ତମାନ ସବୁଠାରୁ ଚର୍ଚ୍ଚିତ ବିକଳ୍ପ ହୋଇ ରହିଛି। ଦୁଇ ଦଳ ମଧ୍ୟରେ ଆଲୋଚନା ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଏଠାରେ ଆମେ ପାଞ୍ଚ ଜଣ ଖେଳାଳିଙ୍କୁ ହାଇଲାଇଟ୍ କରୁଛୁ, ଯେଉଁମାନେ ଏକ ବାଣିଜ୍ୟ ଚୁକ୍ତି ମାଧ୍ୟମରେ ସେମାନଙ୍କର ବର୍ତ୍ତମାନର ଦଳରୁ ଏକ ନୂତନ ଦଳକୁ ଯାଇପାରନ୍ତି। କେଏଲ ରାହୁଲ ବର୍ତ୍ତମାନ ଦିଲ୍ଲୀ କ୍ୟାପିଟାଲ୍ସ ସହିତ ଅଛନ୍ତି। ଗତବର୍ଷ ନିଲାମରେ ଫ୍ରାଞ୍ଚାଇଜ୍ ତାଙ୍କୁ ଅଧିଗ୍ରହଣ କରିଥିଲା। ଦିଲ୍ଲୀ ତାଙ୍କୁ ଅଧିନାୟକ କରିବାକୁ ମଧ୍ୟ ଚାହୁଁଥିଲା, କିନ୍ତୁ ରାହୁଲ ମନା କରିଦେଇଥିଲେ। କିନ୍ତୁ ରାହୁଲଙ୍କ ପ୍ରଭାବଶାଳୀ ବ୍ୟାଟିଂ ପ୍ରଦର୍ଶନ ହେତୁ ଦିଲ୍ଲୀ ଏହି ଖେଳାଳିଙ୍କୁ ସହଜରେ ଛାଡ଼ିବାକୁ ନାରାଜ। କୋଲକାତା ନାଇଟ୍ ରାଇଡର୍ସ ଫ୍ରାଞ୍ଚାଇଜ୍ କେଏଲ ରାହୁଲଙ୍କୁ ରିଟେନ୍ କରିବାକୁ ଚାହୁଁଛି। ତେଣୁ ସେମାନେ ବାଣିଜ୍ୟ ଚୁକ୍ତି ମାଧ୍ୟମରେ ଆନ୍ଦ୍ରେ ରସେଲଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସକୁ ଦେବାକୁ ରାଜି ହୋଇଛନ୍ତି। ହେଲେ ରସେଲ ଏକ ଚୁକ୍ତି ହୋଇନପାରେ, ଯେପର୍ଯ୍ୟନ୍ତ କେକେଆର ରିଙ୍କୁ ସିଂହ କିମ୍ବା ବରୁଣ ଚକ୍ରବର୍ତ୍ତୀଙ୍କୁ ପ୍ରସ୍ତାବ ଦେଇନାହିଁ। ଦିଲ୍ଲୀ ଏହି ଚୁକ୍ତି କରିପାରିବ ନାହିଁ।